ଲାଷ୍ଟ ଫିଲ୍ମ ମୋର ଦମନ ଥିଲା, ଚନ୍ଦ୍ରବଂଶୀ ଥିଲା, ଆଉ ଲାଷ୍ଟ ଇୟରରେ ଲାଷ୍ଟ ଫିଲ୍ମଟା ଭିଲିଆନ୍ ଥିଲା ଆକ୍ଚୁଆଲି। ମୁଁ ତାପରେ ହିନ୍ଦୀରେ ହିନ୍ଦୀ, ବେଙ୍ଗଲୀ, ଗୁଜୁରାଟୀ, ମରାଠୀ, ତା ସହିତ ଓଡ଼ିଆରେ ବି କାମ କରେ। ରଙ୍ଗସୁର ମୁଁ ପ୍ଲାନ୍ କରିଥିଲି, ଏଇଟା ଗୋଟେ ଦିନ ନୁହଁ କି 6 ମାସ ତଳେ, ମୁଁ ଏଇଟାକୁ 3-4 ବର୍ଷ ହେଲାଣି ପ୍ଲାନ୍ କରିଥିଲି। ଆଗେ ହିନ୍ଦୀରେ କରି ଭାବିଲି, ତାପରେ ହିନ୍ଦୀରୁ ନାହିଁ, ତାପରେ ନାହିଁ ନିଜ ଭାଷାରେ କଲି। ନିଜ ଭାଷାର ଯେହେତୁ ଷ୍ଟୋରି, ନିଜ ଭାଷାର ନିଜ ମାଟିର ଷ୍ଟୋରି, ତ ମୁଁ ଚେଷ୍ଟା କଲି ଯେ ଆଗେ ମୋ ଭାଷାରେ କରିସାରିଲା ପରେ ଯଦି ଭଲ ଚାଲିଲା, ଭଲ ଲୋକଙ୍କୁ ଭଲ ଲାଗିଲା, ଲୋକମାନେ ଯଦି ଆପ୍ରିସିଏସନ୍ କଲେ, ତାହା ପରେ ଯାଇ ମୁଁ ହିନ୍ଦୀରେ କରିବି ସେଟାକୁ। ତେଣୁ କାରଣ ମୋ ଭାଷା ଏତିକି, ମୋ ଭାଷାର ଏତିକି ମନୁସ୍କ୍ରିପ୍ଟ ଅଛି। ଯଦି ଆମର ଦେଖାଯାଏ ଆପଣ ସାଂସ୍କ୍ରିଟ ଆଉ ତାମିଲ ପରେ ମୋ ଭାଷାର ମନୁସ୍କ୍ରିପ୍ଟ ସେତିକି ଅଧିକା। ତେଣୁ ମୁଁ ମୋ ଭାଷାକୁ ନେଇ ମୁଁ ବହୁତ ଗର୍ବିତ, ଆଉ ଓଡ଼ିଆ ହିସାବରେ ବହୁତ ଗର୍ବିତ ଆକ୍ଚୁଆଲି। ମୁଁ ଯେତେବେଳେ ଯେଉଁଠି ଯାଇଛି, ଆମେ ଆମ ଇନଷ୍ଟିଚ୍ୟୁଟ୍ରୁ, କଟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଆମେ ପାଠ ପଢ଼ିଲା ପରେ ବମ୍ବେ ଇଣ୍ଡଷ୍ଟ୍ରିରେ ଦୁଇଟା ଲୋକ ଭଲ କାମ କରନ୍ତି, ଦୁଇଟା ଷ୍ଟେଟ୍ର, ଗୋଟେ ହେଲା କେରଲା ଆଉ ଗୋଟେ ହେଲା ଓଡ଼ିଆ। ଓଡ଼ିଆ ମାନେ ବହୁତ ବଢ଼ିଆ କାମ କରନ୍ତି। ତେଣୁ ଓଡ଼ିଶାକୁ ନେଇ ମୁଁ ଗର୍ବିତ।
ଓଡ଼ିଆରେ ପଇସା ନାହିଁ।
କିଏ କହିଲା ପଇସା ନାହିଁ ବୋଲି? ସେଇଟା ନାହିଁ, ପଇସା ନାହିଁ। ଆମ ପାଖରେ ଆମ ମାର୍କେଟ ଛୋଟ, ସେଇଟା ନୁହଁ ପଇସା ନାହିଁ। ସେଠି ବଡ଼ ମାର୍କେଟ, ସେଠି ଗୋଟେ ଅଲ୍ ଓଭର ଇଣ୍ଡିଆର ମାର୍କେଟ ଅଛି, ଏଠି ଛୋଟ ମାର୍କେଟ ଅଛି। ବଟ୍ ଆମ ମାର୍କେଟ ଛୋଟ ନାହିଁ, ଲୋକ ସେଠି ଯାହା ଏଠି ସେଇଆ, ସମସ୍ତଙ୍କର ହାର୍ଟ ଅଛି ସବୁ ସେଇଠି। ବଟ୍ ସେଇଟା କିଛି ନୁହଁ ଯେ ଛୋଟ ଛୋଟ, ଏଇଟା ହେଉଛି ଛୋଟ ଜାଗାଟା।
କୋଉ କୋଉ ଏରିଆରେ ସୁଟ୍ ହେଇଥିଲା?
ଏଇଟା ଆମର ଖୋର୍ଦ୍ଧା ସାଇଡ଼୍ କିଛି ସୁଟ୍ କରିଛି, ଭୁବନେଶ୍ୱର ସୁଟ୍ କରିଛି, ଆଉ ଦେଓଝର ଗୋଟେ ଜାଗା ଅଛି ବଡ଼ମା ନରସିଂହପୁର ସାଇଡ଼୍ ଦେଓଝର, ସେଠି ସୁଟ୍ କରିଛି।
ସୂର୍ଯ୍ୟମୟୀ ଯେଉଁ ଚରିତ୍ର ନେଇଛନ୍ତି, ତାକୁ କିଛି ଏଡିଟିଂ କରାଯାଇଛି ନା ସେ ନିଜେ?
ନାଇଁ, ଏଡ଼ିଟିଂ କାହିଁ କରାଯିବ? It's a pure form actually. ମୁଁ କୌଣସି ଜିନିଷକୁ ଏଡ଼ିଟିଂ କରେନି କି ମେକଅପ୍ ଲଗାଇ ସୁଟ୍ କରେନି। ମୋର ଯେଉଁଟା ପସନ୍ଦ ମୁଁ ସେଇଟା ହିଁ, ଆମ୍ ସରି, ଯେଉଁଟା ମେକଅପ୍ ଲଗାଇ ମାନେ ଲଗାନ୍ତି ସେଇଟା ବି କରିନି। ଟୋଟାଲ୍ ପିଓରଲି ଆର୍ଟ ଫର୍ମ, ତାର କିଛି କୌଣସି ପ୍ରକାର ଡୁପ୍ଲିକେସି ନାହିଁ।